ଦେଖୁନ୍, ଇଟା ପିଠା ତିଆର୍ ହେଇଗଲା। କେକ୍ ଲେଖେ ପୁରା ହେସି ଇଟା, ମସ୍ତ ହେସି, ପୁରା ମସ୍ତ ଲାଗ୍ସି ଫିର୍ ପିଠା ଇଟା। କେକ୍ ଲେଖେ ଏନ୍ତା ଛୁଆ ଛୁଆ କରି କାଟି ଦେସନ୍। ତ ରେଡ଼ି ହେଇଗଲା ଏଇଟା ଲାଉ ପିଠା। ଏଇଟା ଖାଏମା ଏଛେନ୍। ଚାଲୁନ୍, ଟେଷ୍ଟ ବତଉଛେଁ କେନ୍ତା ଲାଗ୍ବା କାଣା ଯେ। ଆପଣମାନେ ଥରେ ଟ୍ରାଏ କରବେ, ଏନ୍ତା ପିଠା ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଲାଉ ଏ ଆଉ ଆଜକା ଲାଉ ପିଠା ବନାମି। ଏଇଟା ଘାଣ୍ଟଲା ପିଠା କହେସନ୍ ଲାଉର। ଲାଉ ଥି ବନାସନ୍। ଲାଉକେ ଏଇଟା କାଟମା ଏଛେନ୍, ଚାଲୁନ୍। ଦେଖୁନ୍, ଏଇଟା ମୁଇଁ ଲାଉକେ କାଟି ଦଉଛେଁ। ଦେଖୁନ୍, ଛାଲି ଛଡ଼େଇ କରି କିନି ମୁଇଁ ତାହାକେ ପୁରା କଟ୍ ପିସ୍ ଲେଖା ସବୁକେ କାଟିଦେମି। ଏଇଟା ପହେଲାରୁ ମୁଇଁ କିନି ଲାଉକେ ଧୁଇ ଦେଇଛେଁ। ଧୁଇ କରି କଲେ କାଏଁ ଯେ ପାଏନ୍ଟା ନାଇଁ ହୁଏ, ଆଉ ଏଇଟା କାଟିକରି ଧୁଇବେ ବେଲେ ପାଏନ୍ ବେଶୀ ବାହାରସି। ତ ମୁଇଁ ପହେଲା ଛାଲି ଛୁଲାକେ ଛଡ଼େଇଦେଲି ଆଉ ତାପରେ ଛୋଟ୍ ଛୋଟ୍ ପିସ୍ କରି କାଟିକରି ରଖିଦେଲି। ଦେଖୁନ୍, ଆଉ ଏନ୍ତା କରି ଲାଉ ପିଠା କିଏ କିଏ ବନାଲେନ କି କାଣା ଯେ ମତେ କମେଣ୍ଟ କରବେ। ଆଉ ଆମେ କିନି ଇଟା କିନି ମୁଇଁ ମୋର୍ ହାତେ କେଭେ ନି ବନାଇ ପିଠା, ବାକି ମା ବନାସନ୍। ବହୁତ ଟେଷ୍ଟି ଲାଗ୍ସି ପିଠାଟା ଆଉ ଦିହେଁକେ ଫେର୍ ବେଶୀ ହିତେ ମାନେ ଖରାପ୍ ନାଇଁ କରେ ଇ ପିଠା ମାନେ। ତ ଛୁଆ ଛୁଆ ପିସ୍ କାଟିଦେଲି ତାହାକେ। ଦେଖୁନ୍, କାଟି କୁଟା କରି ରଖିଦେଲି। ଆଉ କିନି କଢ଼େଇରେ ଗୋଟେ ପାଏନ୍ ବସେଇଛେ ମୁଇଁ। ଆଉ କଢ଼େଇରେ କିନି ପାଏନ୍ ଟିକେ ଦେଇଦେଲି, ବେଶୀ ଫେର୍ ନାଇଁ ଦେବେ, ଲାଉଟା ଜଲ୍ଦି ସିଝି ଯାଏସି। ତ ଟିକେ ମୁଇଁ ତାର୍ ପାଏନ୍ ଦେଇଛେଁ, ତାପରେ ଲାଉକେ ଦେଇଦେମା ଆଉ କିନି ତାହାକେ ଖାପିଦେମା। ଖାପିଦେଲା ବାଦ୍ ତାପରେ ତାହାକେ 2-4 ମିନିଟ୍ କିନି ସିଝବାର୍କେ ଦେମା, ଯେନ୍ତା ସିଝବା ହେତ୍କି ବତରିଆ। ଛୋଟ୍ ଛୋଟ୍ ପିସ୍ କାଟିଛେଁ ତ ଜଲ୍ଦି ସିଝବା। ତ ଖାପିଦେଲା ତାହାକେ, ତାପରେ ସିଝି 2-4 ମିନିଟ୍ ଗଲା ପରେ ତାହାକେ ହିଟେଇ ଦେମା। ହିଟେଇ ଦେଲା ବାଦ୍ ତାପରେ ଦେଖୁନ୍, ସିଝିଗଲାନ ଇଟା। ସିଝିଗଲା ବାଦ୍ ତାପରେ ଟିକେ ସିତଲିବାର୍କେ ଛାଡ଼ମା ତାହାକେ, ଯେନ୍ଟାକି ସିତଲି ଗଲେ କିନି ଟିକେ ବାଟବାର୍କେ ଭଲ୍ ହେସି। ଆଉ ତପୁଥିବା ବେଲେ କିନି ହାତ୍ ନୁ ଚଟ୍ କର୍ସି ଯେତେବେଲେ ଗ୍ରାଇଣ୍ଡର୍ ଜାର୍ ଛିଇଁବେ। ତ ଟିକେ ସିତଲିବାର୍କେ ଦେମା ତାହାକେ। ଉତରେଇ କରି ଦେଖୁନ୍, ମୁଇଁ ତାପରେ ସେ ଗୁଟେ ଜାଗାରେ କିନି ଓସାର୍ ଜାଗାରେ ମୁଇଁ ସିତଲେଇ ଦେମି, ଯେନ୍ଟାକି ମାନେ ଥଣ୍ଡା ହେବା ସେଟା, ତାର୍ ଯେନ୍ ଭାପ୍ଟା ଅଛେ ସେଟା ଥଣ୍ଡା ହେଇଯିବା। ତ ଏଇଟା ଦେଖୁନ୍, ଚାଉଲ୍ ବତରେଇ କରି ଆଗରୁ ରଖିଦେଇଥିଲି ମୁଇଁ। ଚାଉଲ୍ ବତରେଇ କରି ଧୁଇ ଧୁଆ କରି ରଖିଦେଇଛେଁ। ଆଉ ଏଇଟା ଅରୁଆ ଚାଉଲ୍, ଆଉ କିଛି ଏଥି ମେଶା ନାଇଁ ଯାଏ। ଆଉ ଯିଏ ଯେନ୍ତା ମେଶେଇକରି ନଡ଼ିଆ, ଇଲାଚି ଆଉ ନଡ଼ିଆ, ବାଦାମ ସବୁ କିଛି ମିଶେଇକରି ଇଆଡ଼େ ଦେସନ୍। ତ ଆମେ ଖାଲି ଲାଉ ଆଉ ଗୁଡ଼୍ କି ଚିନି ହେନ୍ତା ଦେଇକରି ଇଟା ଘାଣ୍ଟମୁ। ତ ଏଇଟା ଦେଖୁନ୍, ଲାଉକେ ମିଶେଇକରି ସିଝଲାଟାକେ ଲାଉକେ ଆଉ ଚାଉଲ୍କେ ଦୁଇଟାକେ ମିଶେଇକରି ପିସ୍ମା। ଏଥି ପାନି ଟିକେ ଆଡ଼୍ କଲେ ଫେର୍ ହେସି, ବାକି ଲାଉ ଯଦି ଫିର୍ ପାଏନ୍ ଜହ ଥିବା ବେଲେ ପାଏନ୍ ଜହ ନାଇଁ ଦେବେ, ନାଇଁ ତ ପାନିଆ ହେଇଗଲେ ନାଇଁ ଚାଉଲ୍ଟା ଜଲ୍ଦି ନାଇଁ ବଟେ। ତ ମୁଇଁ ଏଇଟା ଦେଖୁନ୍ ବାଟି ବୁଟା ସାଇଲି ଆଉ କିନି ତାପରେ ଏଇଟା ବାଟି ବୁଟା ଦଉଛେଁ। ଆଉ ବାଟି ସାଇଲି ବାଦ ତାପରେ ରୁକିଦେମା ତାହାକେ ଗୋଟେ ଜାଗାରେ, ଯେନ୍ଟାକି ଚିକନ୍ ବାଟବେ ପୁରା। ଆଉ ଦେଖୁନ୍, ଏଇଟା ମୁଇଁ ବାଟି ସାଇଲି ଆଉ କିନି ଗୋଟେ ଜାଗାରେ ରଖିଦଉଛେଁ, ଯେନ୍ଟାକି ଧରବାର୍ କରବାର୍କେ ସୁବିଧା ହେସି। ଆଉ ଦେଖୁନ୍, ମୁଇଁ ତାପରେ ଏଇଟା ସବୁ ଯେତେ ଅଛେ ସବୁକେ କାଢ଼ି କୁଢ଼ା କରି ଆନିକରି ଏଇଟା ଜାଗାରେ ରଖିଦେମି। ଆଉ ଭଲ୍ସେ ତାହାକେ କିନି ଏଇଟା ଟିକେ ଘାଣ୍ଟି ଲାଗ୍ସି, ଯେନ୍ ପିଠଉ ଯେନ୍ ରଖିଥିସନ୍ ପିଠଉକେ କିନି ତାପରେ ପାଏନ୍ ଦେଇକରି କିନି ଭଲ୍ସେ ଘାଣ୍ଟି ଲାଗ୍ସି। ଆଉ ଦେଖୁନ୍, ଭଲ୍ସେ ଟିକେ ଘାଣ୍ଟି ଦେଲି, ଯେନ୍ଟାକି ପୁରା ଭଲ୍ ହେଲା। ଆଉ ତାପରେ ଏଥି ଗୁଡ଼୍ ଟିକେ ଆଡ଼୍ କଲି। ଚିନି ଫେର୍ ଦେଇପାରବେ, ଗୁଡ଼୍ ଫେର୍ ଦେଇପାରବେ। ଏଛେନ୍ ଇନ ଯାଏଁ ଜିନିଷ୍ ଦେବାର୍ କଥା ଇନ ଦେଇକରି କିନି ସବୁକେ କରିଦେମି। ଆଉ ମୋର୍ ପାଖେ ଜହ ବେଶୀ ଗୁଡ଼୍ ନାଇଁ ଥିଲା, ତ ମୁଇଁ ଏଥି ଗୁଡ଼୍ ଦେଲି, ଭେଲେରୁ ଟିକେ କମ୍ ଥିଲା। ଆଉ ଗୁଡ଼୍ ଦେଇକରି କିନି ତାପରେ ନୁନ୍ ଟିକେ ଫେର୍ ଦେବେ ଜାନିକରି, ଯେନ୍ଟାକି ବେଶୀ ନୁନ୍ ନାଇଁ ଦେବେ। ଗୁଡ଼୍ ଦେଲା ହେଇଥିସି ତ ଅଳ୍ପେ ଅଳ୍ପେ ନୁନ୍ ଟିକେ ଫେର୍ ଦେସନ୍। ଆଉ ଇଥିରେ ଏଛେନ୍ କିନି ଯାହାର ପାଖେ ଥିସି ନଡ଼ିଆ କରି କରି ଦେସନ୍, ବାଦାମ ଦେସନ୍, କାଜୁ ଦେସନ୍, କିସମିସ୍, ଇଲାଚି ସବୁ କିଛି ପକାସନ୍। ବାକି ଆମେ ହେନ୍ତା କିଛି ନାଇଁ ଦଉଁ, ଖାଲି ଗୁଡ଼୍ ଆଉ ଚାଉଲ୍ ଆଉ ଲାଉରେ ବନାମା। ତ ଏତେ ଥିର୍ ତ ବହୁତ ଟେଷ୍ଟ ଲାଗ୍ସି, ଆଉ ବାକି ସବୁ ଦେଲେ ତ ଆଉ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ଭଲ୍ସେ ଗୁଲି ଦେମା ତାହାକେ। ଆଉ ଇନ ଟିକେ ଭଲ୍ସେ ପାଏନ୍ ଦେମା, ଯେନ୍ତାକି ସିଝବାର୍କେ ତାହାକେ ବେଶୀ ସେନ୍ତା ନାଇଁ ହୁଏ। ବାକି ପାଏନ୍ ଟିକେ ଦେଇକରି ଚକେଲ୍ ପିଠା ଯେନ୍ତା ବନାସନ୍ ହେନ୍ତା ପାଏନ୍ ଖଲ୍ ଖଲ୍ କରି ଇନ ଟିକେ ଦେବେ, ଯେନ୍ଟାକି ଜୁଏରେ ସିଝବା। ସେ ଜିନିଷ୍ଟା ସିଝିଲେ ଯାଇକିରି ଭଲ୍ ମିଠା ଲାଗ୍ସି। ତ ଦେଖୁନ୍, ମୁଇଁ ଜୁଏ ଫେର୍ ଇଟା ରଖିକରି କରିଦେଇଛେଁ, ଯେନ୍ତା ଜୁଏ ଟିକେ ଆଗରୁ ଜୁଏ ଜାଲ୍ବେ, ଯେନ୍ଟାକି ଜୁଏଟା ଭଲ୍ ହେବା ବେଲେ ଯାଇକିରି ସେ ପିଠାଟା ପୋଡ଼ି ପାର୍ସି। ତାର୍ ଉପରେ ଦେମା ସେଟାକେ ମାନେ ଜୁଏ ଫୁଟ୍ ଫୁଟ୍ ଜୁଏକେ। ତ ସେଥିର୍ଲାଗି ମୁଇଁ ଆଗରୁ ଚୁଇଲ୍କେ ଜାଲିକରି ରଖିଦେଇଥିଲି, ଛେନା ଚୁନି କାଠ୍ କୁଟା କୁଇଲା କୁଇଲି ଦେଇକରି କିନି ଆଗରୁ ମୁଇଁ ଭଲ୍ସେ ରଖିଦେଇଥିଲି କାଠ୍ କୁଇଲା ଦେଇକରି।
ତ ଦେଖୁନ୍, ଇଟା ଭଲସେ ଘାଣ୍ଟି, ତାପରେ ଏନ୍ତା ଯେନ୍ ପିଠଉରେ ଘାଣ୍ଟବେ କିନି ତାହାକେ ରୁକିଦେମା ଆଉ ଭଲସେ ଘାଣ୍ଟମା, ଯେନ୍ତାକି ଜତନି ଯେନ୍ତା ଧରସୁଁ ହେନ୍ତା ଦେଇକରି ଘାଣ୍ଟମା। ତାପରେ ଭଲସେ ଘାଣ୍ଟି ହେଲା ବାଦ ତାପରେ ଗୋଟେ ଢିଣା ହେଇଯିବା ସେଟା। ଦେଖୁନ୍, ପୁରା ବହୁତଟେ ଟାଇମ୍ ନେସି ଇଟା ସିଝବାର୍କେ। ଆଉ ଅଳ୍ପ ଅଳ୍ପ ଜୁଏ ଜାଲବେ, ବେଶୀ ଜୁଏ ଜାଲିଲେ ପୁଡ଼ିଯିବା। ତ ଭଲସେ ସିଝବାର୍କେ ଦେଇକରି କିନି ଗୋଟେ ଢିଣା ଜତନି ଘାଣ୍ଟଲା ଲେଖେ ଦେଖୁନ୍ ହେଇଛେ। ତ ଇଟା କଦେଲ ପତରରେ ବିଲ୍ ପୁଡ଼ାସନ୍ ଆଉ ସରଗି ପତରରେ ଫେର୍ ଦେସନ୍। ତ ଇଟା ଉଷାର୍ ଲାଗ୍ସି, ତ ଆମେ କଦେଲ ପତରରେ ହିଁ ବେଶୀ କରସୁଁ। ତ ଏଇଟା କଦେଲ ପତର ଦେଖୁନ୍ ଧୁଇ ଧୁଆ କରି ଆନି ଆସ୍ଲି ମୁଇଁ। ଆଉ ଟିକେ ଏଇଟା ଦେଖୁନ୍, ଭଲସେ ମା କିନି ଯେନ୍ ଜାଗାରେ ପୁଡ଼ାମୁ କିନି ସେ ଜାଗାରେ ତାପରେ ଏଇଟା ମା ଦେବେ। ଆଉ ଆମେ କିନି ଗୋଟେ ଜାଗାରେ ଘାଣ୍ଟସୁଁ ଆଉ ଗୋଟେ ଜାଗାରେ ପୁଡ଼ାସୁଁ ବେଲେ ଯାଇକିରି ବଢ଼ିଆ ହେସି। ତ ହେଇଥି ପୁଡ଼େଇ ଦେଲେ କିନି ଟିକେ ବେଶୀ ପୁଡ଼ି ଯାଏସି ଲେଖା ହେସି। ତ ଆମେ ଦେଖୁନ୍, ଏଇଥି ମସ୍ତ ପୁରା ହେବା, ଖପ୍ପା ଖପ୍ପା ଉତ୍କିସି। ହେଇଥି ପୁଡ଼ାବେ ବେଲେ ଟିକେ ଅବତ୍ରିଆ ହେସି। ତ ଏଇଟା ଗୋଟେ ଜାଗାରେ ଫେର୍ ଆମେ ଦେଖୁନ୍ ତେଲ୍ ଟିକେ ଦେଇଦେଲି। ତେଲ୍ ଟିକେ ଦେଲେ କି ଜଲ୍ଦି ଉତ୍କି ଯାଏସି, କେନ୍ସିଥି ଲଟକେନି। ତ ତେଲ୍ ଦେଇକରି କରବେ। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇଦେଲି ଭଲସେ। ଆଉ ତାହାକେ କିନି ଏଛେନ୍ ଦେଇଦେମା, ଯେନ୍ ଜତନି ଘାଟଲା ଲେଖେ କରିଛୁଁ ପିଠଉ କି କିନି ଭଲସେ ଦେଇଦେମା ଚଟୁ ଚଟୁ କରି। ବାକି ଦେଖୁନ୍, ଜତନିଟା କେତେ ସୁନ୍ଦର ଗୋଟେ ଢିଣା ହେଇଛେ। ଟିକେ ଆଁଟ ରଖ୍ବେ ବେଲେ ଯାଇକିରି ଭଲ୍ ହେସି ପିଠା, ନାହେଲେ ଲଟକ୍ ଚିଟକ୍ ହେଇଯାଏସି। ସିଝବାର୍ ଅନୁସାରେ ଯେତେ ପାଏନ୍ ଦେଇକରି ସିଝାବେ କିନି ହେତ୍କି ଭଲ୍ ଏ। ଥରେ ନ ପାଏନ୍ ଦେବେ, ବେଶୀ ବି ନି। ଥରେ ପାଏନ୍ ଦେଇକରି ବହୁତ ବେଲଟେ ଘାଣ୍ଟି ଲାଗ୍ସି ତାହାକେ, ଢିଣା ଢିଣା ହେବାର୍ ତକ୍। ପୁରା ଗୋଟେ ଢିଣା ଯେନ୍ତା ଜତନି ଧରସ ହେନ୍ତା ଜତନି ଧରଲା ଲେଖେ ଘାଣ୍ଟବେ। ଆଉ ଘାଣ୍ଟି ଗୁଡ଼ା ସବୁ ସାଇଲୁଁ ବାଦ ତାପରେ ଦେଖୁନ୍, ଇଟା ଭଲ୍ କରି ଟିକେ ଆଉ ମା ଦେଇ ଦଉଛନ୍ ଇଟା। ଆଉ ମୁଇଁ କିନି ଏଇ ପିଠା କେଭେ ମୋର୍ ହାତୁ ନି ବନେ, ମା ହିଁ ବନାସନ୍। ଆଉ ଦେଖୁନ୍, ପାଏନ୍ ହାତ୍ ହେଇକରି କିନି ତାହାକେ ଭଲସେ ଏନ୍ତା ଲଦା ପିଠା ଲେଖେ ସବୁଆଡ଼େ ସମାନ କରି ବନେଇଦେବେ, ଯେନ୍ଟାକି ମାନେ ଡେଙ୍ଗ୍ ନାଇଁ ହେବା, ସମାନ ହେବା। ତ ସମାନ ଏନ୍ତା ପାଏନ୍ ହାତ୍ ହେଇକିରି ହେବେ, ନାହେଲେ ମାନେ ହାତେ ଲଟ୍କି ଯାଏସି। ତ ପାଏନ୍ ଟିକେ ହାତ୍ ସୁଆଁଲି ହେଇକିରି କରବେ ବେଲେ ଜଲ୍ଦି ଜଲ୍ଦି ହେସି ଦେଖୁନ୍। ଆଉ ଏଇଟା ଦେଖୁନ୍, ଫେର୍ ମା ଜୁଏରେ ବସେଇଦେଲେ। ଆଉ ଜୁଏରେ ଫେର୍ ବସେଇ ଲାଗ୍ସି, ଯେନ୍ଟାକି ତଲ୍ଟା ହେସି ଭଲସେ। ଆଉ ଜୁଏ ନାଇଁ ଦେବେ ବେଲେ ନାଇଁ ହୁଏ। ତ ତଲ୍ ଆଡ଼େ ଟିକେ ଜୁଏ ଜାଲ୍ମା ଫେର୍। ଆଉ ଏଇଟା ଦେଖୁନ୍, କେଲା ପତର୍କେ ଯେନ୍ ନେଇଛନ୍ଟା କିନି ଧୁଇ ଧୁଆ କରି ଫେର୍ ଏନ୍ତା ଉପରେ ଦେଇଦେସନ୍। ଏଇନା ଯେନ୍ ପତର୍ ୟୁଜ୍ କଲେ ଫେର୍ ହେସି, ବାକି ଆମେ କେଲା ପତର୍ ଦେସୁଁ। ତ ଭଲସେ ସବୁଆଡ଼େ ଦେଇଦେଲେ ଦେଖୁନ୍ ତାର୍ ଉପରେ। ତାପରେ ଏଇଟା ମୁଇଁ ଜୁଏ ଦେଇ ଦଉଛେ। ଆଉ ଜୁଏଟା କିନି ଆଗରୁ ହେଇଥିଲା ମୋର୍ ଜୁଏ ବଢ଼ିଆ ହେଇଥିଲା, ମାନେ କାଠକୁଇଲାର କୁଇଲା ମାନେ ଦେଇ ଦେଇଥିଲି, ତ ଫୁଟ୍ ଫୁଟ୍ ଥିଲା। ଆଉ ଛେନା ବି ଦେଇ ଦେଇଥିଲି। ତ ଟିକେ ଭଲସେ ଜୁଏ ଦେବେ, ଯେନ୍ଟାକି ଯେନ୍ ପିଠା ଦେଇଛୁଁ କିନି ସେ ଜତନିଟା ଭଲସେ ପୁଡ଼ି ପାର୍ବା। ଆଉ କମ୍ ଦେବେ ବେଲେ ନାଇଁ ପୁଡ଼େ। ତ ଭଲସେ ତାହାକେ ଦେଖୁନ୍, ସବୁଆଡ଼େ ସମାନ କରି ମୁଇଁ ଦେଇଦେଲି। ଆଉ ଜୁଏ ଟିକେ ତଲେ ଜାଲି ଲାଗ୍ସି, ଯେନ୍ଟାକି ସିଝବା ସେ ଜିନିଷଟା ରାତ୍ ଭର୍। ତାପରେ ଏଇଟା ସାରିଦେଲି। ତ ଏଇଟା ସକାଲୁ ଫେର୍ ଏଇଟା ଉତ୍କାଲି ମୁଇଁ ତାହାକେ। ରାତ୍ ଭର୍ ଥିବା ସେଟା ଜୁଏରେ, ଆଉ ଏଇଟା ସକାଲୁ କିନି ଏଇଟା ମୁଇଁ ଉତ୍କେଇ ଦେଲି। ଆଉ ଜୁଏ ଯେନ୍ ଜୁଏ ଥିଲା କିନି ସେଟା ସିତିଲି ଗଲା, ତ ପତରା ଜୁଏକେ କିନି ମୁଇଁ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ତାର୍ ଲୁକ୍ କେତେ ସୁନ୍ଦର ଦିଶୁଛେ। ଆଉ ଆମରଟା କିନି ଏଇଟା ଜୁଏ ଟିକର୍ ଟିକେ ସେ କମ୍ ଥିଲା, ତ ସିଝିଛେ, ବହୁତ ଭଲ୍ ସିଝିଛେ ଦେଖୁନ୍। ତାପରେ ଏଟାକେ କିନି ମୁଇଁ ଅଲଗେ ଅଲଗା ସାଇଲି ଆଉ କିନି ବହୁତ ସୁନ୍ଦର ଦିଶୁଥିଲା। ତାପରେ ଏଇଟା କୁଲା ଗୁଟେ ଆନି ଆସିଲି ଆଉ ପଙ୍ଖିରେ ତାହାକେ ଛୋଟ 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 ଖଣ୍ଡ ମାନେ କେକ୍ ଲେଖା କିନି କାଟି କାଟି ଦେଲି। ଆଉ ବହୁତ ଟେଷ୍ଟି ଲାଗ୍ସି ପିଠା, ଖାଇବେ ଆପଣମାନେ, ଥରେ ଟ୍ରାଏ କରିବେ ଏନ୍ତା ବନେଇକରି। ଖରା ମାସ ତ ପ୍ରାୟ ଏନ୍ତା ଆମେ ବନାସୁଁ। ଆଉ ଆପଣଙ୍କୁ ଇ ବର୍ଷ ବହୁତଟେ ଦେଖାମି, ଦେଖିବେ ଆପଣମାନେ। ଖରା ମାସେ ଖାଇବାରଟା ଭଲ୍ ଏ, ଯେନ୍ଟାକି ମାନେ ବିନା ତେଲ୍ ବିନା କିଛି ଥି ବହୁତ ଟେଷ୍ଟି ଲାଗ୍ସି ସିଝା ପିଠା। ତ ଏନ୍ତା ଥିଲା ମୋର୍ ଲାଉ ପିଠା। ଆପଣଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, thank you.